ନମସ୍କାର ଦର୍ଶକ ବନ୍ଧୁ, ଏନ୍ ବି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କାଙ୍କଡ଼ ବରା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ କାଙ୍କଡ଼ ନେଇଛି ଏବଂ ଏହାକୁ ଧୋଇ ଦେଇଛି। ମୁଁ କାଙ୍କଡ଼କୁ ଏଇ ଛାଞ୍ଚରେ କୋରିଦେବି। ଏବେ ଏଥିରେ କେତୋଟି କାଙ୍କଡ଼କୁ ମୁଁ କୋରିଦେବି।
ଏବେ ମୁଁ ଏସବୁ କାଙ୍କଡ଼କୁ କୋରି ଦେଇଛି। ଏହାପରେ ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଥିଲି ଆଉ ଏଥିରେ ଦେଇଛି ଗୋଟେ ଚାମଚ ଜିରା, ଗୋଟିଏ ଶୁଖା ଲଙ୍କା ଏବଂ କିଛି ରସୁଣ। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଚାଉଳକୁ କାଙ୍କଡ଼ରେ ପକାଇବା। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏବେ କାଙ୍କଡ଼କୁ ପିଠଉ ସହିତ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ମିଶାଇକି ରଖିଥିବା କାଙ୍କଡ଼ ପିଠଉକୁ ଦେବା। ଏହାର ଗୋଟେ ପଟ ହେଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏହାର ଦୁଇ ପଟର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା।
ଏବେ ପ୍ରସ୍ତୁତ ହେଇଯାଇଛି ଆମ କାଙ୍କଡ଼ ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।